7 ବର୍ଷ ହେଲାଣି ଖୁଣ୍ଟ ପୋତି ଦେଇ ବିଦ୍ୟୁତ୍ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଭୁଆଁ ବୁଲାଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ରାମପୁର ବାସିନ୍ଦା। ମୁଣ୍ଡିଆ ପାହାଡ଼ ତଳେ ଗାଁ ହେବାକୁ ବିତିଲାଣି 25 ବର୍ଷ ଏବଂ ବିଦ୍ୟୁତ୍ ଖୁଣ୍ଟ ପୋତା ହେବାର 7 ବର୍ଷ ପରେ ବି ବତି ଲଣ୍ଠନରୁ ସେମାନଙ୍କୁ ମୁକ୍ତି ମିଳିନି। ତେଣୁ ଏବେ ବି ସଞ୍ଜ ନଇଲେ ହିଂସ୍ରଜନ୍ତୁ ଭୟରେ ଗାଁ ଲୋକେ ତାଟି କବାଟ କିଳି ରହିବା ସହ ଖୋଜି ବାଟ ଯାଇ ପଇସା ଦେଇ ମୋବାଇଲ ରିଚାର୍ଜ କରୁଛନ୍ତି।
ଚାହୁଁ ଚାହୁଁ ବିତିଗଲା 7 ବର୍ଷ, ହେଲେ ଏଯାଏଁ ବିଦ୍ୟୁତର ମିଳିଲାନି ଦେଖା ଦର୍ଶନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାମପୁର ଗାଁର ଏଭଳି ସ୍ଥିତି। ପାହାଡ଼ ତଳେ 25 ବର୍ଷ ହେଲାଣି ବସବାସ କରୁଛନ୍ତି 30ରୁ ଅଧିକ ପରିବାର। ବାରମ୍ବାର ଦାବି ପରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସହ ମିଶି ଗାଁରେ ଖୁଣ୍ଟ ବି ପୋତିଛନ୍ତି, ହେଲେ ଆଜି ଯାଏଁ ଅନ୍ଧାରରୁ ମୁକ୍ତି ମିଳିନି। ବିଭାଗୀୟ କର୍ମଚାରୀ କେବଳ ଭୁଆଁ ବୁଲାଇବାରେ ଲାଗିଛନ୍ତି।
ବହୁତ ଆଜ୍ଞା ଅସୁବିଧା, ଆମେ ଗାଁରେ ବହୁତ ଅସୁବିଧା। ଲାଇନ୍ ପାଇଁ ବହୁତ ଚେଷ୍ଟା କଲୁ ଆଜ୍ଞା, ଆମକୁ କହିଲେ ଲାଇନ୍ ଆସିବ। 7 ବର୍ଷ ଖୁଣ୍ଟ ପୋତିଲୁ ଆଜ୍ଞା, ନିଜେ ପରିଶ୍ରମ କଲୁ, ନିଜେ ହାତରୁ ପଇସା ଖର୍ଚ୍ଚ କରି ବେଟୁ ମାରିକିରି ଆମେ ଖୁଣ୍ଟ ପୋତି, ତଥାପି ଲାଇନ୍ ହେଇପାରିଲା ଆମକୁ ଆଜ୍ଞା। 7 ବର୍ଷ 25 ବର୍ଷ ଗାଁ ହେବାର ହେଲାଣି, ଏ ଗାଁ ହେବାର ନାଇଁ ଆଜ୍ଞା, କରଣ ହେଇପାରୁନି। ତେଣୁକରି ଅନୁରୋଧ କରୁଛି ଆପଣଙ୍କୁ, ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଲାଇନ୍ଟି ଆମକୁ ଦେଲେ ଆମେ ଉପକୃତ ହେବୁ।
ରାତି ଅଧରେ ଯାଉଛି, ବସ୍ ନାହିଁ, ଝଡ଼ ନାହିଁ, କିଛି ନାହିଁ। ପିଲାମାନେ ଆମର ଯାଉଛନ୍ତି ବିଦେଶ ବାଡ଼ି କାମ କରୁଛନ୍ତି, ଫୋନ୍ ଟିକେ କଥାବାର୍ତ୍ତା ହେଇପାରୁନୁ। କରେଣ୍ଟ ପାଇଁ ଆମର ଅସୁବିଧା ହେଉଛି। ଆଉ ଆମର 3 ବର୍ଷ ତଳେ ଗୋଟେ ବୁଢ଼ୀ ଲୋକକୁ ସାପ କାମୁଡ଼ିଥିଲା, ସେ କାମ ମେଡ଼ିକାଲ ନେଇ ତ ପାରିଲୁନୁ, ଆମେ ନେଇପାରିଲୁନୁ। ହଁ, 3 ଟଙ୍କା ଲାଗେ।
ଗାଁକୁ ବିଦ୍ୟୁତ ନଥିବାରୁ ଅନ୍ୟ ଗାଁକୁ ଯାଇ 3 ଟଙ୍କା ଲେଖାଏ ଦେଇ ମୋବାଇଲ ରିଚାର୍ଜ କରୁଛନ୍ତି ରାମପୁର ବାସିନ୍ଦା। ଡିବି ଲଣ୍ଠନ ପାଇଁ କିରାସିନ ଯୋଗାଡ଼ କରିବା ବି ସେମାନଙ୍କ ପାଇଁ କାଠିକର ପାଠ ହେଲାଣି। ଏପଟେ ବିଦ୍ୟୁତ ସଂଯୋଗ ପାଇଁ କାମ ନେଇଥିବା କମ୍ପାନୀ ସହ ଆଲୋଚନା କରି ତୁରନ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସେଠି ଏକ ଶୀଘ୍ର ଏକ ନେକ୍ସଟ ୱିକ୍ରେ କନସର୍ନ ଏଜେନ୍ସି ସଙ୍ଗେ ଆମେ ମିଟିଂ ରଖିଛୁ। ଏ ଯେଉଁ ଅସୁବିଧା ହେଉଛି ତାକୁ କେମିତି ଦୂର କରାଯିବ ତା ଉପରେ ଆପଣଙ୍କୁ ଆମେ ନିଶ୍ଚୟ ଜଣାଇଦେବେ।
ପାହାଡ଼ ତଳେ ରାମପୁର ଗାଁ, ତେଣୁ ଟିକିଏ ପବନ ହେଲେ ଡିବି ଲଣ୍ଠନ ବି ବନ୍ଦ ହୋଇଯାଏ। ତେଣୁ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଖୁବ୍ ହଟହଟା ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।